ଦଳୀୟ ପ୍ରାର୍ଥୀ ଓ କିଏ ସ୍ୱାଧୀନ? ମାର୍ଚ୍ଚ 10 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏହା ସ୍ପଷ୍ଟ କରାଯିବ। ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ କିଛି ସମସ୍ୟା ନାହିଁ, କିନ୍ତୁ ଦଳୀୟ ଟିକେଟ୍ ଆଶାରେ ଯିଏ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଓ ଶେଷ ମୁହୂର୍ତ୍ତରେ ଟିକେଟ୍ରୁ ବାଦ୍ ପଡ଼ିବେ, ସେମାନେ ବିଦ୍ରୋହୀ ହୋଇ ସ୍ୱାଧୀନ ଭାବେ ଲଢ଼ିବେ ନା ନାମାଙ୍କନ ପ୍ରତ୍ୟାହାର କରିବେ? ବିଭିନ୍ନ ରାଜନୈତିକ ଦଳ ଏବେ ଏହି ଗଣିତ କଷିବାରେ ଲାଗି ପଡ଼ିଲେଣି। ବିଜେଡିରେ ମଧ୍ୟ ଆଶାୟୀ ଅନେକ, କାରଣ ଗତ 2 ଦଶନ୍ଧିର ସବୁ ନିର୍ବାଚନ ଫଳାଫଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଇଛି। ତେବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଟିକେଟ୍ ପାଇନଥିବା ପ୍ରାର୍ଥୀଙ୍କୁ ବୁଝାସୁଝା ଆରମ୍ଭ ହେବ। ବିଜେଡି ଅତୀତରେ ଅସନ୍ତୁଷ୍ଟଙ୍କୁ ମନାଇବାରେ ସଫଳ ହୋଇଛି। ଦଳୀୟ ଶୃଙ୍ଖଳା ମାନି ନେତା ଓ କର୍ମୀ ବିଦ୍ରୋହୀ ହେବେ ନାହିଁ ବୋଲି ବିଜେଡି ନେତା ଆତ୍ମବିଶ୍ୱାସ ଦେଖାଇଛନ୍ତି।
ପୋଷ୍ଟ ତ ଗୋଟିଏ ନା, କର୍ପୋରେଟର ପୋଷ୍ଟ, ମେୟର ପୋଷ୍ଟ ଗୋଟିଏ ନା, ଜଣେ ତ ହେବ ନା। ତେଣୁ ଅନ୍ୟମାନଙ୍କୁ ଆମେ ଦଳର କାର୍ଯ୍ୟକ୍ରମ ସଂଶ୍ଳିଷ୍ଟ କରେଇ ତାଙ୍କୁ ସକ୍ରିୟ ରଖିବୁ। ଆମେ ବୁଝେଇବୁ, ମନେଇବୁ, ଇଏ କରିବୁ, କିଛି ଅସୁବିଧା ନାହିଁ। ଆମର ଏଇ ପରିବାର ଲୋକ, କ'ଣ ଅସୁବିଧା ଅଛି? ଆମେ ଡାକିବୁ, ଟିକେ ସ୍ନେହ ଦେବୁ, ଆଦର ଦେବୁ, ବୁଝେଇ ଦେବୁ। ଆଉ ମୋର ଆଶା ଆମେ ସଫଳ ହେବୁ।
କିଛିଦିନ ତଳେ ଭବାନୀପାଟଣା ପୌର ପରିଷଦ ଟିକେଟ୍ ନେଇ ବିଜେପି ନେତାଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଏପରି ସ୍ଥିତିକୁ ଦେଖିଥିବା ବିଜେପି କିନ୍ତୁ ବିଦ୍ରୋହ ହେବ ନାହିଁ ବୋଲି କହୁଛି। ବିଜୟ ସମ୍ଭାବନାକୁ ଦେଖି ଟିକେଟ୍ ଦିଆଯାଇଥିବା ଦଳୀୟ ନେତା କହିଛନ୍ତି। ସେପଟେ କଂଗ୍ରେସରେ ପୌର ବିବାଦ କୋରାପୁଟରୁ ଭୁବନେଶ୍ୱର ଯାଏ ବ୍ୟାପିଛି। ସେପଟେ ଅସନ୍ତୁଷ୍ଟଙ୍କୁ ମନାଇବା ଦାୟିତ୍ୱ କିଛି ନେତା ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି।
ଆମର କେଉଁଠି କେଉଁଠି ମଧ୍ୟ ଅସନ୍ତୋଷ କରିଛନ୍ତି, କିଏ କେଉଁଠି ସ୍ୱାଧୀନ ଫାଇଲ୍ କରିଛନ୍ତି। କିନ୍ତୁ ଆମେ ଗୋଟେ କ୍ଲିଅର ମେସେଜ ମଧ୍ୟ ଦେଇଛୁ। କାର୍ଯ୍ୟକର୍ତ୍ତା ହେଲେ ବି ଆମେ ୱିନିଂ ଯେଉଁ କଥା କହୁଥିଲୁ, କାର୍ଯ୍ୟକର୍ତ୍ତା ସହିତ ୱିନିଂ ପସିବିଲିଟିଟାକୁ ଅଧିକା ଯାହାର ଥିବ, ସେ କଥାକୁ ଆଧାର କରିଥିଲୁ।
ଯିଏ ଯାହା ଦଳ ପାଇଁ କାମ କରିଛନ୍ତି, ଦଳ କେତେ ଚେଷ୍ଟା କରିବ ଯେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି, ବୁଝାମଣା କରିକି, ଦଳର ଇଣ୍ଟରେଷ୍ଟ ପାଇଁ କାମ କର କହିକି ତାଙ୍କୁ ବୁଝେଇବାରେ ସକ୍ଷମ ହେବ। ଦଳର ନେତୃତ୍ୱ ପାଇଁକି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦଳରେ ବିଦ୍ରୋହ ନୂଆ ନୁହେଁ, କିନ୍ତୁ ଓଡ଼ିଶାରେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ବିପର୍ଯ୍ୟୟ ପାଇଁ ଏହା ବଡ଼ କାରଣ ହୋଇଛି। ବିରୋଧୀ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଚିତ୍ପଟାଙ୍ଗ ମାରିଛନ୍ତି। ପୌରରେ ମାନଭଞ୍ଜନ ନହେଲେ 2024 ସାଧାରଣ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।